ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବୋମାମାଡ଼ ସାଙ୍ଗକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଏଥିରେ 6ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗ୍ରାମରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବାରୁ, ସୃଷ୍ଟି ହୋଇଥିବାରୁ ବ୍ୟାପକ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି। ପୁଣିଥରେ କହି ରଖୁଛୁ, ଯାଜପୁର ସଦର ଥାନା ବୁଲାକିପୁରରେ ବୋମାମାଡ଼ ହୋଇଛି। ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ତେବେ ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ବୋମାମାଡ଼ ପର୍ଯ୍ୟନ୍ତ କଥା ଯାଇଥିଲା। ମାରଣାସ୍ତ୍ରରେ ଆକ୍ରମଣ ମଧ୍ୟ କରାଯାଇଥିଲା। ଏଥିରେ 6ରୁ ଅଧିକ ଗୁରୁତର ହୋଇଛନ୍ତି, ଅନେକ ଆହତ ମଧ୍ୟ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ଯାଜପୁର ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେହେତୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ପୋଲିସ ମଧ୍ୟ ମୁତୟନ ରହିଛନ୍ତି।
ପ୍ଲଟ୍ରେ ସେମାନେ କରିବାକୁ ଚାହୁଁଥିଲେ। ଆମ ଗାଁରେ ସେଠି କେସ୍ ଚାଲିଛି, ଗଭର୍ଣ୍ଣମେଣ୍ଟର କେସ୍ ଚାଲିଛି, ହାଇକୋର୍ଟରେ ବି କେସ୍ ଚାଲିଛି। କେସ୍ ଚାଲିଲା ପରେ ଆମେ ସେଟାକୁ ବିଡ଼ିଓଙ୍କ ପାଖରେ ବି ଲିଖିତ ଆକାରରେ ଦେଇଥିଲୁ। ବିଡ଼ିଓ ବି ସେଟାକୁ ବନ୍ଦ କରିଥିଲେ, କହିଲେ ଏଇଟା କାମ ହେଇପାରିବନି। ବନ୍ଦ ହେଇଥିଲା, 2 ମାସ ହେଲାଣି ବନ୍ଦ ହେଇଥିଲା। ବନ୍ଦ ହେଇଥିଲା। ଏବେ ସିଏ ରାତି 9ଟା 9:30 ଖଣ୍ଡ ବେଳେ ସେ କ'ଣ କଲେ ନା, ନିଜେ ଯାଇକି ସେ ଗାତ ସେଠି ଗାତ ଖୋଳିକି କାମ କରିବାକୁ ଚେଷ୍ଟା କଲେ। ସେଠୁ ବାପା ମାନେ ବଡ଼ବାପା କ'ଣ କଲେ ନା, ବଡ଼ବାପା ଇଏ କରିଥିଲେ। ବଡ଼ବାପା ଯାଇକି କହିଲେ ସେଠି ତୁମେ ତ ବନ୍ଦ ହେଇଛି, ତୁମେ କାହିଁକି ଏଠି ଗାତ ଖୋଳୁଛ? ରାତି 9ଟା ବେଳେ ଯାଇକି, ଲାଇନ୍ ନାହିଁ, ଆଜି ମେଘ ପବନ ପାଇଁ ଲାଇନ୍ ନାହିଁ, ଅନ୍ଧାରରେ ଖୋଳୁଛନ୍ତି। ଯଦି ଖୋଳୁଛନ୍ତି, ତାଙ୍କୁ ଯେବେ ବନ୍ଦ କରାହେଲା, ସେଠୁ ସିଏ କ'ଣ କଲେ ନା, କିଳା ବାଡ଼ି ସବୁ ନେଇକି ଆସିଲେ। ଆଉ ଇଏ ବାପା ଥିଲେ ଏକାଟିଆ, ବାପାଙ୍କୁ ବାଡ଼େଇ ଦେଲେ, ବାପାଙ୍କୁ ବଡ଼ବାପାଙ୍କୁ ବାଡ଼େଇ ଦେଲେ। ବଡ଼ବାପାଙ୍କୁ ବଞ୍ଚେଇବାକୁ ଯାଇକି ବାପାଙ୍କୁ ବି ବାଡ଼େଇ ଦେଇଛନ୍ତି। ବାପା ଇଏ କଲା ବେଳକୁ ଯେଉଁ ବଡ଼ବାପା ସିଏ ବି ତାଙ୍କ ଗୋଡ଼ ବି ଅବସ୍ଥା ନାହିଁ। ଆହୁରି କେତେ ଜଣ ମୋତେ ବି ବାଡ଼େଇକି ଏଇଟାକୁ ବାଡ଼େଇ ଦେଇଛନ୍ତି। ମୁଁ ବାପାଙ୍କୁ ବଡ଼ବାପାଙ୍କୁ ଘୋଷାରିକି ନେଇକି ଆସିବି କ'ଣ, ମୋତେ ବି ତା ଦେହରେ ବାଡ଼େଇ ଦେଇଛନ୍ତି। ପରବ ବାଡ଼େଇକି ପୁରା ଇଏ କରିଦେଇଛନ୍ତି। ଇଏ କରିଦେଇକି ଆସିଛୁ ଆମେ ମେଡ଼ିକାଲ। ବମ୍, ହଁ, ବମ୍ ବି ସେ ତିଆରି ହେଇକି ରଖିଥିଲେ। କତା ଫାଉଡ଼ା ମାନେ ସବୁ ସେ ତିଆରି ହେଇକି ଥିଲେ। ଆମେ କିଛି ଜାଣିନୁ ସେ ଭିତରେ। ଆମେ ଖାଲି ଯାଇଥିଲୁ, କ'ଣ ପାଇଁ ଏଠି ତୁମେ ଖୋଳୁଛ ରାତିରେ, ରାତି 9।